ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ସକାଳୁ ନ୍ୟୁ ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରୁଛି ଆଜି। ଯେହେତୁ ଆଜି ଥିଲି ମୁଁ, ମାନେ କାଲି ଆସିଥିଲି, ବାପା ମା ପଳେଇଲେ ଯେହେତୁ ଆସିଥିଲି ସେଥିପାଇଁ। ତାପରେ ସକାଳେ ପଳେଇଥାନ୍ତି, ବିକାଳେ କ'ଣ କାମ ଅଛି ଯାଇପାରିବିନି। ତ ତାପରେ ସକାଳୁ ସକାଳେ ପରି ଉଠିକି ପଳେଇ ଆସିଛି ଏଇଠିକୁ। ଆଉ ସିଏ ତାର ସକାଳୁ ସକାଳୁ ପେଣ୍ଟିଂ ହେଇ କେଉଁଠି ଗୋଟେ ଯିବ ବାହାରି ପଡ଼ିଲାଣି, ଖାଇବା ବି ସରିଗଲାଣି। କେଉଁଠିକୁ ଯିବ କି?
ବାଲିଆ ବାଡ଼ି କାମ ଅଛି।
କି ସମୟ?
କାମ ଅଛି।
ପୁରା ହିରୋ ଭଳିଆ ବାହାରି ପଡ଼ୁଛ। ହିରୋ ନା ଆଳୁ ସାର୍ଟର ମାନେ ଆଇରନ୍ ବି ଟିକେ ଦେଇପାରୁନ, ମେସିନ୍ ଅଛି ଆଇରନ୍ ଦେଇପାରୁନ।
ଆଉ ତମେ ମାରି ଦଉନ।
ପୋଡ଼ିଦେମି। ଏଇଠି ଗୋଟେ ହାର୍ଟ କରିବି, ଏଇଠି ଗୋଟେ ହାର୍ଟ। ହଁ ତ, ହଁ ତାହେଲେ ଜେଜେମା ଏଇଠି ରାନ୍ଧି ପକେଇଲାଣି, ମୁଁ ରାନ୍ଧିବି କହିଥିଲି। ମୋତେ ଦିଅ ଜେଜେମା, ମୋତେ କୁହ, ମୁଁ ରାନ୍ଧୁଛି।
ହଉ, ଯା ହଉ ରେ, ଏଇ ହଳଦୀ ଟିକେ ଦେଇକି।
ଜେଜେମା, ସେ କଞ୍ଚା ବିଲାତିଟା ଦେଇଦେବ।
କଞ୍ଚାଟା ଦେଇଦେମି, ଖଟା ଲାଗିବନି କାହିଁକି?
ହଁ।
ଆଉ ଏଇଟା ବୁଦା ପକେଇଦା ଖଣ୍ଡ ପକେଇ।
ଆଜି ସକାଳେ ଆସିଲନି?
ପରି ସେ ରାନ୍ଧିବା ବାଢ଼ିବା ଖାଇବା ଭାରି ଲୋ।
ତୁମେ ରାନ୍ଧିକି ଖାଇକି ଆସିଲ କି?
ଇଏ ରାନ୍ଧେନି।
ରାନ୍ଧିଦବ ଇଏ ଭାଇ, ଏତେ କୋଟି ରାନ୍ଧେ।
ହଁ, ଆଳୁ ଫାଳୁ ଭଜା କରିଦେ, ଆଳୁ ଦିଆଡ଼ିକି ଭଜା କରେ।
ଦିଦି, କିଛି ଦେମି ଉପରେ।
ହଳଦୀ ଦବୁ, ଲଙ୍କା ଦବୁ, ଆଉ କିସ ଦବୁ? ହଳଦୀ ଲଙ୍କା ଦେ, ଆହୁରି ଟିକେ ଲଙ୍କା ଦେ।
ଆହୁରି।
ହଁ, ହଉ, ଟିକେ ଦେ, ବାଜି ଯାଉଛି। ଟିକେ ସବୁ ଚାଉଳ ଦେବୁ, ଲୁଣ ପକେଇଦବୁ, ଢାଙ୍କି ଦବୁ।
ଆମର ଆଜି ସକାଳୁ ସକାଳୁ ଚଡ଼ଚଡ଼ି ହେଉଛି। ଯେହେତୁ ଗିମା ଥିଲା ନା, ସେ ପଖାଳ ବି ଥିଲା, ଜେଜେମା କହିଲେ ଚଡ଼ଚଡ଼ି କରି ପଖାଳ।
ହଁ, ତମ ଚଚ ରାନ୍ଧା ହେଲା।
ତମେ ପଳେଇଯିବ, ଆମେ ସବୁ ଖାଇଦେବା।
ମୁଁ ଆସେ ପଖାଳ ଖାଇନି।
ନା, ତମେ ଖାଇଦେବା।
ମା।
ହାଣ୍ଡିଏ ପଖାଳ ଖାଇଦେବୁ, ହାଣ୍ଡିଏ।
ମୁଁ ଖାଇଦେବି କିନ୍ତୁ।
ହଁ, ଖା କିଛି।
ଆକ୍ଚୁଆଲି ସକାଳୁ ସକାଳୁ ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ତ ମୁଁ ଖାଉଥିଲି। ମୁଁ କହିଲି ତମେ ଟିକେ ଆଜି ବ୍ଲଗ୍ଟା ଷ୍ଟାର୍ଟ କର, କାରଣ ଆମର ଯେତେ ଜଣ ଭାଇ ଭଉଣୀମାନେ ଅଛନ୍ତି ସମସ୍ତେ ତମକୁ ଟିକେ ମାନେ ପସନ୍ଦ କରନ୍ତି। ଆଉ ତ ଆଜିକା ବ୍ଲଗ୍ ତମେ ଷ୍ଟାର୍ଟ କର, ମୁଁ ତ ଖାଉଛି।
ବିଲାତି ଦେଇଦେଲି।
ତ ସେଥିପାଇଁ ସିଏ ତାର ବ୍ଲଗ୍ ଷ୍ଟାର୍ଟ କରିକି ତା ତରକାରୀ ରାନ୍ଧୁଛି। ସେ ସକାଳ ପରେ କହୁଛି ଆଜି ଚଡ଼ଚଡ଼ି ମୁଁ ରାନ୍ଧିବି, ଜେଜେମା ମୋତେ ଶିଖେଇ ଦେବ, ମୁଁ ମୋର ରାନ୍ଧିବି। ମୁଁ ଘରେ ଥିଲେ ନିହାତି ଭଲସେ ଉଠେଇଥାନ୍ତି, ବଟ୍ ମୁଁ ତ ଏବେ ବାଲିଆପାଳ ମୋର ଗୋଟେ କାମ ଅଛି। ଆଉ ସେଇଥିପାଇଁ ଏମାନେ ତାର ଦିଦି, ଏମାନେ ତା ନାତି ବୋହୂ, ଏମାନେ ତ ସମସ୍ତେ ମିଶିକି ତରକାରୀ ଫରକାରୀ ରାନ୍ଧୁଛି। ମୁଁ ମୋ ପାଇଁ ଟିକେ ରଖିବ, ମୁଁ ଆସେ ଖାଇମି ହେଲା।
ନା, ମୁଁ ଖାଇଦେବି, ମୁଁ ରଖିବିନି। ତମେ ପଳେଇ ଯାଉଛ, ମୁଢ଼ି ଖାଇକି ଗଲ, ପୁଣି ଆସିଲେ ଖାଇବ କି?
ରଖିବ ଟିକେ। ପୁଣି ଆସିଲେ ପଖାଳ ଖାଇମି। ତମେ ଜାଣିଛ ମୁଁ ଲୁଭିଟା।
ନା।
ହଁ।
ଖାଇବନି।
ଖାଇମି ଟିକେ ହେଲା।
ନା।
ହଉ।
ଦହି ଲଗେଇ ପରେ ଆସିବ ହେଲା, ବୁଲିବା ଆମେ।
ଏ ବୁଲିବ ମାଲା ଖ ନେଇକି ହେଲା, ମାଲା ଖ ନେଇକି ଆଣିବ ହେଲା।
ଆସିବ ହେଲା।
ଏଇ ତମ ମାଲାର ତରକାରୀ ନା ବାଲି ଫାଲି ନେଇକି ସେଠୁ ନେଇ ସେଠୁ ନେଇକି ଆସିବ ହେଲା।
ସେଇଗୁଡ଼ା ଆଣିବ ହେଲା। ଏଇଠି ବାଲି ଦେରେ ଅଛି, ସେଇଠି ଆମ୍ବ କାଟିବା।
ଇଏ ବୁଲିବ ହେଲା।
ଏ ଇଏ ଲୁଣ ଦେଇନୁ?
ନା। ଏଇଟା ମୁଁ ବେଶୀ ହେଇଯିବ।
ଲୁଣ ଦେ ଦେଖି। ଲୁଣଟା ପାଖରେ ହେଲା କଥା।
ସକାଳୁ ସକାଳୁ ଖରାଟା ଆମର ମସ୍ତ ପଡ଼ୁଛି ନା?
ହୁଁ।
ପୂର୍ବ ପଟରୁ, ଏଇପଟରୁ ଆମ ଖରା ପଡୁଛି, ପୂର୍ବ ପଟରୁ ପୁରା ମସ୍ତ ଦେଖାଯାଉଛି
ବାଇଗଣ ହେଲାନି ବେ, ଆଳୁ ବେଶୀ ହେଇଗଲା ନା?
ହୁଁ, ଥାଉ, ମୁଁ ବେଶୀ ଆଳୁ ଖାଏ ନା ଏଥିପାଇଁ।
ବାଇଗଣଟା ବେଶୀ ହେଇନି, ଦେଖିକି।
ଜେଜେମା, ପରେ କିସ ଦେମି କି?
ଏ ଉପରେ ସେଇ ଜଳଟା ଢାଳି ଦେଇକି ଢାଙ୍କି ଦେବୁ। ଏବେ ଲୁଣ ହବ ନା ତ ଚଳିବ। ହଁ, ଆଉ ଟିକେ ଖାଲି ଜଳ ଦେ। ହଁ, ଦେଇଦେ, ବାସ୍, ଢାଙ୍କି ଦେ।
ହେଲା।
ମୋ ଫୋନ୍ ଏତେ ଜୋର ହଉଛି, ମୁଁ ବାତି ଆସିଲା ନା।
ଏ
ଏଇ ନେଇପାରିବୁ ନା କେଠି ପକିବୁ ଭାଇ?
ପକିବୁନୁ ହେଲା।
ହଉ, ଯାଅ, ବାଇ।
ବାଇ।
ଆଣିବ।
ହଉ, ମୁଁ ବାଲିଆପାଳରୁ ଆସେ, ତାପରେ ତ ଦେଖାହବ। ଆଉ ମୁଁ ୟା ପାଇଁ କ'ଣ ଖାଇବା ଜିନିଷ ଆଣିବି, କିସ ଆଣିବି?
ମୁଁ ଜାଣିନି, ମୁଁ ତ ଖାଇବି।
ଆଉ ଆଣିବି ହେଲା। ତମେ ଟିକେ ଘରେ ଟିକେ ଭ୍ଲଗ୍ଟା କରିଦେବ, କ'ଣ କରୁଛ କ'ଣ ଟିକେ ଦେଖେଇଦେବ ହେଲା। ଆସେ।
ଖାଇବା ଜିନିଷ ନେଇକି ଆସିଲେ ଆସିବ, ନହେଲେ ଆସିବନି। ବାଇ ରହିଯିବ ଏଇଠି, ବାଇ ବାଇ। ଯାଅ।
ମା, ତମ ଖାଇବା ଜିନିଷ ବଡ଼ ମୁଁ ନୁହେଁ।
ନା, ନୁହେଁ, ପଳେଇ ଯାଅ।
ହଉ, ଯାଉଛି, ଟାଟା।
ହୁଁ।
ହଉ।
ହୁଁ। ସେ ତାର ପଳେଇଲେ, କାମ ଅଛି ଯେହେତୁ ବାଲିଆପାଳରେ ପଳେଇଲା। ଆଉ ମୁଁ ଏତିକି ଜେଜେମା କହିକି ଗଲେ ରାନ୍ଧିବି, ଦିଦି ରାନ୍ଧିଲେ ଜେଜେମା ମୁଁ ପଖାଳ ଖାଇଦେବ। ଆଉ ବିଜୁ ତ ବେସବଲ୍ ଖେଳିବା ପାଇଁ ଯାଇଛି। ହଉ ଚାଲନ୍ତୁ, ସେ ତରକାରୀ ରାନ୍ଧିଲା ବେଳକୁ ଯାଇକି ଦେଖା ହେବ, ଖାଇଲା ବେଳେ ଯାଇକି ଦେଖାହେବା। ଆଉ ଗୋଟେ କମେଡ଼ି କଥା ଶୁଣନ୍ତୁ, ସେ ପଳେଇ ଯାଇ ଫୋନ୍ ଏଇଠି ଦେଇଯାଇଛି, ମୁଁ ଜାଣିନି। ମାନେ ଖାଇଥିଲେ ଏଠି ଫୋନ୍ ରଖିଥିଲେ, ସେଠି ରଖିଦେଇ ଆସୁଛନ୍ତି ଏଇଠି। ତମ ଫୋନ୍ ନେଇଯାଅ ରେ। ଚାର୍ଜ କେତେ? ଚାର୍ଜ ବି ନାହିଁ, 17% ଅଛି।
ମିସେସ୍, ତମ ଫୋନ୍। ଆଚ୍ଛା, ତମ ଫୋନ୍ ନିଅ।
ରହିଛି, ମନେ ନାହିଁ ପଡ଼ି।
ମୋ ମନେ ନାହିଁ, ମୁଁ ତଳକୁ ଚାହିଁଲେ ଯେତେବେଳେ ପାଣି ବୋଟଲକୁ ଫୋନ୍ ଅଛି। ପାୱାର ବ୍ୟାଙ୍କ ନେବନି କି?
ନା, ନିଅ।
Thank you.
ମୁଁ ମନ ଦେଇଛି ଦେଇ ସାରି।
ମାନେ କି ଫୁଲ?
ଇଏ ସେଣ୍ଟ କେମିତି ଲାଗୁଛି?
ଭଲ ସେଣ୍ଟ ହେଉଛି।
ହେଇଗଲି।
ହଁ। କି ଫୁଲ ମୁଁ ଜାଣିନି, ସମସ୍ତେ କମେଣ୍ଟରେ କହିଦେବେ ଏଇଟା କି ଫୁଲ। ତ ମୁଁ ଭଲସେ ଦେଖେଇ ଦେଉଛି। ହେଇ, କମେଣ୍ଟରେ କହିବେ ଏଇଟା କି ଫୁଲ। ଆଉ ସେ ତାର ପଳେଇନି, ସେ ସେଠି ଛିଡ଼ା ହେଇଛି। ଚୋରି କରୁଛ ନା? ଆମ୍ବ ଚୋରି କରୁଛ? ଆମ୍ବ ଚୋରି କରୁଛ? ଆମ୍ବ ଚୋରି କରୁଛ? ଚୋର। ବର୍ତ୍ତମାନ ଜେଜେମା ଆସିଗଲେ ଆଉ ମୁଁ ବି ଗାଧୋଇକି ଆସିଗଲି। ତାପରେ ଇଏ ପଖାଳ।
ପଖାଳ ମୁଁ ତାପରେ ଯାହା କାମ ହଉ ଯାହା ହଉ।
ପଖାଳ ଖାଇବି ଆଜି। ଆଉ ଏମାନେ ସମସ୍ତେ ଆସିକି ଲଡୁ ଡାଉନଲୋଡ଼ ମାର, ନହେଲେ ଖେଳିବାନି, ଖେଳିବା, ନହେଲେ ପଳେଇବେ ସିଏ ବି।
ଡାଉନଲୋଡ କର, ନହେଲେ ଗୋଟେ ଖୋଜ, ମୁଁ ଜାଣିନି ଏତେ କଥା।
ଆକ୍ଚୁଆଲି ମୋର ଡାଉନଲୋଡ଼, ମୋ ମୋବାଇଲ ଏତେ ହ୍ୟାଙ୍ଗ ମାରୁଛି, ଡାଉନଲୋଡ଼ କିଛି ମାରିହେଉନି। ଇଏ ମାନେ
ମୁଁ ଜାଣିନି, କରିକି ଡିଲିଟ୍ କରିଦେବ, ମୁଁ ଜାଣିନି ଏତେ କଥା।
ଆଉ ଦିନ ମୋ ଫୋନ୍ ନେଇକି ବସି ଦେବନି ଫୋନ୍ ଦିଅ। ହଁ, ମୁଁ ଡାଉନଲୋଡ଼ ମାରିବି, ଦିଅ।
ହଁ ଦେ।
ମୋ MB ସରିବ କହୁନ ତ।
ହଁ, ସରୁ।
ସରୁ ମାନେ ରିଚାର୍ଜ କରିଦେବ।
ରାଜମାମା, ରାଜମାମା।
ସେଇଟା ତ ମୁଁ ନିଜେ ରିଚାର୍ଜ କରିଥିଲି, ତମେ କରୁନ।
ରାଜମାମା କରିଦେବ।
ହଉ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା, ଖାଇସାରିକି ଯାଇକି ଦେଖାହେବା।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଆଉ ଆସିଲା ବେଳକୁ ବିଜୁ ତାର ସେଠି ହେଇ ଶୋଇକି ଗେମ୍ ଖେଳୁଛି ଆଉ ଇଏ ଏଠି ହେଇ ମାନେ ବସିଥିଲା। ମୁଁ ହେଇ ଦହିବରା ଆଣିଛି, ତ ସେ ମାନେ ବାଢ଼େଇବ। ହୁଁ, ବାଢ଼।
ଖାଇବା ପାଇଁ ଇଚ୍ଛା ନାହିଁ। ଲୁବି ଯେଟାକୁ 12 ବର୍ଷ କହିନା।
ଆଉ ଜେଜେମା ଏଠି ରାନ୍ଧା ରାନ୍ଧି ପାଇଁ କିଛି ଆଣିତେ ହେଇଛି ସେପଟକୁ ଆଉ ଆମର ଏଠି ଖାଇବା ଆଉ ନା ସାର୍ ଦହି ବରା। ଏପଟୁ ଘୁର, ଏପଟୁ ଘୁର, ନହେଲେ ସେଇଠି ବସ। ବାସ୍, ବର୍ତ୍ତମାନ ବେବି ଆମର ବସିଗଲା ଆଉ ଦହିବରା ଆମର ବାହାର କରିବ।
ये क्या है?
ଆଳୁ ତରକାରୀ।
ସସ୍ नहीं, ସସ୍।
ସସ୍ ଆଣିନି। ଆ ଗଲି ଆସିଛି, ଆଏ।
ଚିଙ୍ଗୁଡ଼ି ଖାଇବିନି ବାବା।
ହଁ ନା।
ବାବା, ଏ ତ ମୁଣ୍ଡ କିସ ହଉଥିଲା, ଖେଳ ତ କଲାର ଖେଳିଲାନି ବାଘ ଦେଖିଆ।
ମୁଁ ଗେମ୍ ଡାଉନଲୋଡ୍ ହଉନି, ସେ ଖେଳିବ ଏମିତି।
ତିନି ଥର ନା ଚାରିଥର ଡାଉନଲୋଡ
ଏ ପଡ଼ିବ, ପଡ଼ିବ, ଗାଡ଼ି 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 ପଡ଼ିବ ଏବେ। ୟା ଫୋନ୍ଟା ହଉନି ହେଲା।
ମୋ MB ସରିଯାଇଛି, ସବୁ MB ସରିଯାଇଛି। ମୁଁ
ୟା ଫୋନ୍ ଷ୍ଟୋରେଜ୍ ସର୍ଟ ହେଲା। ଆଉ ଗୋଟେ ମେମୋରି ପକାଇ ତାପରେ ଖେଳିବ ହେଲା।
ପକାନି ଆଉ ବେଶୀ ପକାନି ବେଶୀ। ବିଜୟ, ମୁଁ ତ ବିଜୟ ବାବା ରାଗ ରଖିଛି। ମୁଁ ଗଲାରେ କଣ ପଳା, ମୋବାଇଲ ଦେବିନି, ପଳା ଏଠିକି।
ହଉ, ବର୍ତ୍ତମାନ ଆମର ନୂଆ ବ୍ୟକ୍ତିମାନେ ଯେହେତୁ ଆସିଲା, ତ ଆମର ତିନି ଭାଗରୁ ଚାରି ଭାଗ ହେଇଗଲା।
ମୁଁ ଖାଇବି ନାହିଁ।
କେନ?
ଖୁସି।
ଦେଖ, ଖରାରେ ଦହିବରା ଖାଇବ, ଗୋଟେ ମଜା ଆସିବ ହେଲା।
ସେଇଠି ହବ।
ଏସିଡ୍ ନା ଗେରା ଏତିକି ଖାଇଥିଲେ ଏସିଡ୍ ହେଇଯାଉଛି।
ଆଉ ମୋ ମାଇଁ ପଳେଇ ଯାଇଛି।
ବଡ଼ ଚାମଚ।
ତ ଗେଲ ଚାମଚ ଆଣ ତାର।
ଗୋଟେ ଆଣ, ବେଶୀ ଆଣନି।
ନା, ଗୋଟେ ତରକାରୀ ବଢ଼ିଆ ପାଇଁ ହାତରେ ସମସ୍ତେ ଖାଇବ। ଆଉ କିଛି ଦେଇନି, ଖାଲି ଏଇ ପାପଡ଼, ମାନେ ସେଉ ଭଜା।
ସେ ସେଠି ଖାଉଛି, ସେ ଦଉଛି। ମୁଁ ଆଉ କହେନି, ମୁଁ ପଳେଇ ଆଗ ପାଖରେ ଗରମ ସାଂଘାତିକ ହେଲା, ଖରା ହଉଛି ନା।
ଆଣିଲ କେନେ? ମୋ ଥଣ୍ଡା।
ଆଣିନି।
ମୁଁ ଆଣିନି।
ଯିବା ରାସ୍ତାରେ ଖୁଆଇଦେବି।
ନା, ମୁଁ ଆଣିନି।
ଯିବା ରାସ୍ତା ଖୁଆଇଦେବି।
ନା।
ଏ ମୁହଁରେ ଦେଖନ୍ତୁ କେମିତି ହେଇଛି। ରାସ୍ତାରେ ଖୁଆଇଦେବି।
ନା।
ହବନି?
ନା, ଆଣିନି ମାନେ।
ଲଡୁ କରିବ ତାପରେ ଯିବ।
ଦିଦି, ଖାଇବା ଆସ, ଦହିବରା।
କେତେ ବଡ଼ ଚାମଚ ଆଣିଛି।
ଖାଲି ବାସି ମିଠାଟା ଭଲ ଲାଗେ ନା ବେଶୀ, ସେଇଗୁଡ଼ା ପୁରା ରାତି।
ଏଇଗୁଡ଼ା ଖାଇବୁ ତ ଖା।
ହେଇ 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 ଦେଖ।
ଏଇଗୁଡ଼ା ଖାଇବୁ।
ଦହିବରା।
ଆଳୁଦମ ଭଲ ଖାଇବ।
ଏଗୁଡ଼ା କି ସବୁ?
ଏଠି ଦହିବରା, ଗୋଟେ ଆଳୁଦମ।
ଆଉ ତମେ ଯାଇକି ଭୁଜା ଖାଇନା ଗୋଟେ ଇଏ ହେଇଥାନ୍ତା।
ହଁ, ଆଳୁଦମ ଦେଖି ଦହିବରା ଖିଆ ହବ, ଭୁଜା ଖିଆ ହବ। ଦିଦି, ଖାଅ ଟିକେ।
ନା ନା, ମୁଁ ସେଗୁଡ଼ା ଖାଇବି।
ଦିଦିର ଗୁପଚୁପ ଆଉ ଦହିବରା ଏଗୁଡ଼ା ମାନେ ତାର ଚାଲେନି ହେଲା।
ତାଙ୍କ ଚାଲେ ହେଲା ବାସି ମିଠା, ବାସି ଜିଲାପି, ସେଗୁଡ଼ା ତ
ଆଉ ଇସ୍।
ଆମର ଚାଉମିନ, ପୁଚକା, କାଲି ପୁଚକା ଖାଇଥିଲ।
ଚିକେନ ପକୋଡ଼ା, ବିରିୟାନୀ।
କାଲି ଆମେ ପୁଚକା ଖାଇଛେ, ପାପଡ଼ି ଖାଇଛେ।
ନା, ମୁଁ ପୁଚକା ଖାଇଛି।
ଆଉ ଆଉ ତୁ କାଲି ଆସିବାର ଟିକେ ମାନେ କେତେ ମିନିଟ୍, 5 ମିନିଟ୍ ଲେଟ୍ କରିଦେଲୁ।
ମୁଁ ବି କାଲି ସନ୍ଧ୍ୟାବେଳେ ପୁଚକା ଖାଇଛି।
ହଁ ନା ସାର୍?
ଯେହେତୁ ଆମେ ଖାଇଲେ ସେ ସମ୍ଭାଳି ପାରିଲନି।
ମୋ ତ ହାଟରେ ଇଏ
ମୋଟା ଉଠେଇକି ନାହିଁ।
ଇଏ କିଏ କହ ତ? ତୁମ ଜେଜେମା ଯେତେବେଳେ ଯାଇନଥିଲା ନା ଇଏ ନେଇକି କିସ କୁହ ତ?
ଟିକେ ସର୍ଟ ହେଇଯାଇଛି ନା?
ହୁଁ। ଖାଇବ ସେଠି ବାହାରେ ପାଣି ଦିଏ, ତମେ ସେଇଟା ଆଣିନ।
ହୁଁ, ଖଟା ପାଣି ନା।
ଖାଉନି ଯାହାକୁ ହାଲଟା।
ସେଇଥିପାଇଁ କହୁଛି ତମେ କାକା ଯେଇଠିକୁ ଯିବ କିଛି ଆଣିପାରିବନି, ତୋ ଦୋକାନ ତ କହିଲେ ସିନା ଆଣିବ।
ନା, ଆମ ଗାଁ ଦୋକାନୀ।
ଷେଣ୍ଢ ଭାଇକି ଆଇନେ ଓଇ ଶୁଣ ଓଇ ଷେଣ୍ଢ ଭାଇକି ଆନେ ଷେଣ୍ଢକୁ ନେଇକି ସବୁ ଆଇବୁ ହେଲା।
ହଉ ହଉ।
ଷେଣ୍ଢ ତୁମର ଆଜି ହେଲା ଷେଣ୍ଢ।
ହୁଁ, ଆଜି ଗେଲିର ମାଇଁ ପଡ଼ିଗଲା ତ ଏଇ ମାଇଁ ସହିତ ଖେଳିବ ଆଉ। ହଁ ଯେ।
ସିଏ ପଳେଇବ।
ଏଇ ମାନେ ଏଇ ପଳେଇବ ଆଉ ତମେ ସମସ୍ତେ ଧୋକେବାଜ ନା ସବୁ।
ଆଇବି।
ହଁ।
ଆଇବି ପଳେଇବି। ମାନେ ତୋ ମା।
ହଉ ହଉ। ହଉ, ସମସ୍ତେ ଧୋକେବାଜ, ମୁଁ ନୁହେଁ ନା?
ତୁ ପରମ ପରମ।
ମୁଁ ଏଇଠି ରହିମି।
ଆଉ ତୁ ରଜଟା ବାନ୍ଧିବୁ ନା?
ହଁ, ଏଥର ରଜ ଅଲଗା ରେଟ୍ର ହବ ହେଲା।
ଖେଳ ହବ।
ଅଲଗା ରେଟ୍ର ହବ ଏଥର ରଜ।
ମୁଁ ଜାଣେ ପୁରା ଆରଥର ବି ସେଇଟା କହିଥିଲୁ ତାର ଗୁଜୁରି ଭଳିଆ ଶୋଇଥିଲୁ ପୁରା।
ଆରଥର ପଇସା ପତ୍ର ନଥିଲା, ଏଥର ଦେଖି ସବୁଛି।
ଏଥର ପୁରା ପଇସା ପୁରା ଖେଞ୍ଚୁଛି ନା।
ଏବେ ଯାହାହେଲେ ବି କିଛି ଅଛି ନା।
ଗୋଟେ ପିଆଜ।
ହେଇ, ବର୍ତ୍ତମାନ ପିଆଜ କୁଟା ହେଉଛି, କାରଣ ମୁଁ ପିଆଜ ମାନେ ମୁଁ କିଛି ମାଗିନି ହେଲା।
ସେଇଟା ଗନ୍ଧ କରିବ, ଆଣିଲା ବେଳକୁ ଗନ୍ଧି ହେଇଯିବ।
ଓ, ସେଇଥିପାଇଁ ଦେଇନି କି?
ଦେଇନି।
ଓହୋ।
ତମେ ମୂର୍ଖ ବୋଲି ସମସ୍ତେ ମୂର୍ଖ ନେବେ।
ପଣ୍ଡିତ ବାହାରିକି
ନା, ଆମ ଗାଁ ପିଲାଟା, ମାନେ ଗାଁ ଭାଇ ଜଣେ ମାନେ ଦୋକାନ ଦେଇଛି, ମୁଁ ଦେଖିକି ସକ୍।
କିଏ କିଏ?
ଏଇ ନାଇକୁଡ଼ିର ନାଇକୁଡ଼ିର ଜଣେ ଭାଇ।
ସେ ଯାହା ହଉ, ସିଏ ଯାଉ, ତମେ ଖଟା ପାଣି ଆଣିନ ଚାଲି ଆସିଛ।
ନା କେଇଠୁ ଆଣୁଛି କେଟା?
ସରି, ମନେ ନାହିଁ। ଏମାନେ ଜାମଶୋଳିରୁ। ସେ ସେଠି ଦୋକାନ ଦେଇଛି ଆମ ଗାଁ ଭାଇ ଜଣେ।
କିଏ କିଏ କିଏ?
ତୁ ଜାଣିନୁ, ସେ ଦାସ ଘର ଜଣେ।
ଯେ ଏଇ ଗାଁକୁ ଆସିଛି ପଇସା ନେଇକି। ଏଇ ଯେ ଏଇ ପୁରା ଭଟଭଟିଆ ଗାଡ଼ି।
ଗେଣ୍ଡା ଗୁଡାକ, ମାନେ ଏ ବିଜି ଗୁଡାକ।
ହଁ, ବିଜୁ ବାବୁ।
ତାକୁ ମୁଁ ଗେଣ୍ଡି ଶ୍ରଦ୍ଧାର ଡାକୁଛି, ସିଏ ଗେଣ୍ଡି।
ବଇ ବଇ, ଗୋଟେ କଥା ନୋଟିସ୍ କରିଛ? କିସ କୁହନା, ଆସ ଆସ, ହେଇଯିବ ଦେଖନ୍ତୁ। ମାନେ ଆଜି ତମ ଡ୍ରେସ୍ ବି ହ୍ୱାଇଟ୍, ମାନେ ମୋ ଡ୍ରେସ୍ ବି ହ୍ୱାଇଟ୍ ହେଲା। ଆସରି ଭିତରେ କେମିତି ଲାଗୁଛି କୁହନ୍ତୁ ଆମ ଯୋଡ଼ିଟା? ଟିକେ ଟିକେ ଚାହ।
ଟିକେ ବି ଭଲ ଲାଗୁନି।
ଭଲ ଲାଗୁନି?
ନା।
ଭଲ ଲାଗୁନି କେଟା?
ନ ଲାଗୁ, ମୁଁ ଧରିବି।
ଯେତେବେଳେ ଭାଇକି ଆଇବ ସେତେବେଳେ ମାଇଁ ହବ ସେତେବେଳକୁ ଭଲ ଲାଗିବ।
କିସ କିସ କିସ?
ଯେତେବେଳେ ମାଇଁ ବାହାଇକି ଆଇବ ମାନେ ସିଏ ହେଲା ସେତେବେଳକୁ ଭଲ ଲାଗିବ।
ହଁ ହଁ। ହଁ।
ଆଉ
ହଉ, ଆପଣମାନେ ଟିକେ କମେଣ୍ଟ କରିଦେବେ, ଇଏ ଠିକ୍ କହିଥିଲା ନା ଭୁଲ କହିଲା ହେଲା।
ସମସ୍ତେ ପୁରା ଠିକ କହିବ ହେଲା।
ହଁ।
ଆଉ
ହଉ।
ତ ଠିକ ନା ଭୁଲ କହ?
ହଉ, ଠିକ୍। ହଉ, ଡାକୁଛି ବିଜୁକୁ। ବିଜୁ, ଆୟ ଆୟ ଆୟ, ବିଜୁ ତ ଦିଅ।
ନିଅ।
ଆହୁରି ତା ବୁଝୁଛି
ହେ ବିଜୁ,
ଆହୁରି ତା
ହେଲା ତ?
ମୁଁ ତମ ଭାଗ ଖାଇଦେଲି।
ହଉ, ଖାଅ।
ଖାଇଦେଲି, କିଛି ଖାଇଦେବନି।
ଖାଅ, ମୋର ଗୋଟେ ହେଇଛି, ମୋତେ ଭଲ ଲାଗେନି ସେଇଟା, ଖାଅ।
ଖାଇଦେବି ତ ପରେ ଯଦି ମୋଟେ ଖାଇଦେବ।
ନା, ମୁଁ ଖାଇବିନି।
ଖାଇଦେବ ମତେ।
ନା, ଖାଅ।
ହଁ, ଖାଇଦେବ।
ଖାଇବିନି କହିଲେ ନା, ଖାଇଦେ। ହଁ, ବାସ୍, ଗୁଡ୍ ବୟ। ଖାଇଲେ ଭଲ, ନ ଖାଇଲେ ଖରାପ।
ହେଇ।
ବାବାରେ, ସେ କେତେ ବଡ଼ ଚାମଚ ଜାଣିଛ, ମୁଁ ମୁହଁରେ ପଶିବନି।
ମୁଁ ଜାଣି ବାବା ଯେତିକ ଥିଲା ମାଉସୀ ଦେଲେ ମୁଁ ନିଜେ ନେଲି।
ହଉ, ଏଇଟା ମୋତେ ଦେଇଦେ, ଯେହେତୁ ମୁଁ ସବୁଠୁ ବଡ଼, ମୋର ସବୁଠୁ ବଡ଼ ଚାମଚ।
ନିଅ।
ସବୁଠାରୁ ସାନ ମୁଁ ସରି।
ନିଅ।
ହଉ, ତୁ ସବୁଠୁ ସାନ।
ମନା କରୁଛି ମତେ।
ଏ ଲାଗୁଛି।
ଭଲ ଲାଗୁନି?
ପିତା ପିତା ଲାଗିଲା।
ସେମାନେ ଖରାରେ 2 ମାସ ବୋଧେ, ସେଇଥିପାଇଁ ବୋଧେ, ନହେଲେ ଭଲ ଲାଗେ ସେଇଠି।
ଗୋଟେ ଜିନିଷ ରହିଯାଇଛି।
ଆଳୁଦମ ସର୍ଟ ଆଜି ନା?
ଲଙ୍କା।
ସେ ଖାଅ ସେତିକି, ଆଉ ଲଙ୍କା ଦେଇଦେବନି, ଖାଅ।
ହୁଁ, ଲଙ୍କା ଲାଗୁଛି ଲଙ୍କା।
ପାଣି ଦେଇନି ନା, ନହେଲେ ଲଙ୍କା ଦେଇଥାନ୍ତି।
ଖାଇଦ ଖାଇଦ।
ଲଙ୍କା କେଜାଣି ମୁଣ୍ଡ ଖରାପ ହେଇଗଲା।
ଯାଅ, ଆଣ ଆଣ, ଯାଅ।
ମୋର ପୁରା ଡାଇନିଂରେ ବସିକି ଖାଇବି।
କି ଲଙ୍କା ଖାଇବ? ଆକ୍ଚୁଆଲି ଏଇଟା ବି ଠିକ୍, ମାନେ ଗାଁ ଗହଳିରେ ପ୍ରାୟ ଲଙ୍କା ନହେଲେ ଖାଇ ହେବନି ହେଲା।
ମୋ ଡାଇନିଂ ହେଇନାହିଁ। ଚାଲ ମୋ ଡାଇନିଂ ଚାଲ। ମୋ ଡାଇନିଂ, ମୋ ଡାଇନିଂ, ମୋ ଡାଇନିଂ ଦେଖ।
ହୁଁ। ଗେଲି ଡାଇନିଂ ଦେଖନ୍ତୁ କେମିତି।
ଭାଙ୍ଗି କିଛି ନା କୋଶ୍ଚିନ୍ କେତେ ବଢିଆ ଅଛି।
ଆଣିଲ ବାବାରେ।
ଲଙ୍କାଟା ଦହିବାରେ ଲଙ୍କାଟା ଭଲ ଲାଗେ।
ହଁ।
ସବୁ ଜାଣୁ ଜାଣିଛୁ।
ଖଟା ପାଣି ସାଙ୍ଗରେ।
ମୁଁ ନେମିନି।
ଦେମିନି।
ଏଇ ଲଙ୍କା ଦଉଛୁ ଦେଖନ୍ତୁ କେମିତି।
ମଞ୍ଜି ତଳେ ମୁଁ ବି ଲଙ୍କା ଖାଏନି ରେ, ଖାଲି ଏଇଗୁଡ଼ାକ ଖାଏ, ନହେଲେ ସେମିତି ଖାଏନି।
ହଁ।
ମୁଁ ରାଗ ଲାଗେ ପ୍ରବଣତା, କାନ୍ଦିଯିବି।
ମା।
ଏତିକି ବି ଖାଇବି, କାନ୍ଦିବି।
ହଉ ହଉ, ଖାଇଲେ ଖାଇଲେ।
ଦେଖ କେତେ ବାଲ୍ଟି ଲୁହ ବାହାରୁଛି ନା। ଏଇଟା ଯଦି ପୁରା ବେଲେ ଲୁହ ବାହାର କରିଦବ ପୁରା। ମୁଁ ଭାବିଛି ପୁରା ଏଇଟାରେ ପୁରା ବେଲେ।
ଏ ହେ, ରଖ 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 ରଖ।
ଖାଇଲା ଟାଇମରେ ବାହାର କରିଦେଲେ ଯେ।
ଏଇଟା କିସ କି?
ଖାଇନେ ଖାଇନେ।
ହଉ, ଇଏ ଖାଇ ପାଇଁ ନିଅ, ଖାଇ ପିଇସାରିକି ଦେଖା ହବା ଆଉ।
ଖାଇକି ପିଇକି ଖାଇଛି।
ସବୁ ମୋର ଖାଇଦେଲା ଲୁବି।
ତମର ଖାଇନି ମୁଁ ଏତେ ଭଳିଆ।
ନା, ବ୍ଲଗ ଦେଖିନବ ନା, ମାନି ବ୍ଲଗ ଦେଖିନବ।
ମୋ ଲଙ୍କା ଦିଅନି। ଦିଅନି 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 ଦିଅନି, ଲଙ୍କା ଲାଗିବ।
ହେଇ ହି।
ସାର୍ଟରେ ପଡ଼େନି ତମେ ଏମିତି ଦେଖୁଛ।
ଖାଇଲେ କି ଘର ଶୁଖୁନି, ଆହୁରି ଦେଖ।
ଛଞ୍ଚ ଦିଆହବ ଆଜି।
ମୁଁ ଛତୁ ଦେଇକି ଯିବ ହେଲା।
ନିଅ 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 ନିଅ। ନା ନା, ନିଅ କହୁଛି।
ଏ ଲଙ୍କା ଅଛି, ଲଙ୍କା ଅଛି।
ଲଙ୍କା ଖାଏନି, ଖାଏନି, ଖାଏନି।
ଏ ଟିକେ ଚୁପା ଅଛି।
ଆସିଗଲା।
ମୁଁ ଲଙ୍କାଟା ଦେଖାଗଲା, ମୁଁ ଭାବିଲି ଲଙ୍କାଟା ଲୁଚେଇ ଦେବି। ମା, ପାଣି ନିଅ।
ମୁଁ ଦେଖିକି ଆସେ ବିଜମା।
ରାଗ ହେଇଥିଲା କି?
ତୁ ଖାଉନୁ?
ରାଗ ହେଇଛି କି? ମାମୁଁ ଖାଇବ ଘରକୁ।
ରାଗ।
ଦେଇଦେଉଛି।
ଖାଅ ଖାଅ, ମତେ ଖୁଆଇଦେବ, ଖାଅ। ବର୍ତ୍ତମାନ ଖିଆ ପିଆ ସାରିକି ଆମର ଗୋଟେ ସ୍ପନ୍ସର ପାଇଁ ଯେଉଁ ପ୍ରଡ଼କ୍ଟଟି ଆସିଥିଲା ଆମର, ତ ସେଇଟା ଏବେ ଇଏ ନେଇକି ବିଜୁର ମାରୁଛି।
ବିଜୁ ମୋ ବି ଟେଷ୍ଟ କରନା, ମୁଁ ବି ଟେଷ୍ଟ କରିଦେ।
ମାନେ ସକାଳେ ମତେ କହିଥିଲା।
ମୁଁ ଏଇଟା ମାରିବି ତୋ।
ସକାଳେ ତ ମୁଁ କହିଲି ବିଜୁ ଲଗେଇ, ଏଇପଟେ ଲଗେଇବି, ଏପଟେ ବ୍ରଣ ବାହାରିଛି।
ହଉ, ଲଗାଉ ଯେ ଖାଇ ସେ କେତେ ଫ୍ରେଶ୍ ଦେଖାଯାଉଛି ମୁଁ ଦେଖିବି।
ଜମା କିଛି ନାହିଁ, ଏଇ କ୍ରିମଟା କେବଳ ଗ୍ଲୋ କରୁଛି, ଆଉ କିଛି ବି ନାହିଁ।
ମାନେ କାମ କରୁଛୁ ତ? ଆରେ କାମ କରିବନି କନେ କୁହ, 850 ଟଙ୍କା ଜିନିଷ ଇଏ କାମ କରିବନି ମାନେ।
ମୁଁ ଏଇଟା ମାରିବି, ମୁଁ ଏଇ ଦିଟା ମାରିବି।
ର ର ର, ସେ ଗୋଟେ ମାରୁଛି, କେମିତି ଫ୍ରେଶ୍ ହେଉଛି ନା ହଉନି ଦେଖିବି ମୁଁ।
ଏଟା ତ
ନା ନା, ସେ ସ୍ପନ୍ସର ପାଇଁ ଆସିଛି, ମାନେ ଠିକ୍ ନା ଭୁଲ ନହେଲେ।
ନା, ମୋ ମୁହଁରେ ତ ଜାତ ଦେଇ ବାହାରିବ।
ମୁଁ ଦେଇଦେବ।
ବୁଇ ହଁ ତ ଗ୍ଲୋ ତ କରୁଛୁ ଲୋ।
କରୁଛି କରୁଛି।
ହବ ହବ, ଇଏ
ଝାଳ ପଡୁଛି, ମୋଡ଼ା ହେବୁଛି।
ନା ନା, ବଢ଼ିଆ ଗ୍ଲୋ କିନ୍ତୁ ମସ୍ତ କରୁଛି। ଦେଖନ୍ତୁ, ଏଇପଟ ନେଉଛି, କେତେ ସୁନ୍ଦର ଗ୍ଲୋ କରୁଛି।
ପୋଛେଇ ଦେଲା, ଆସ ପୋଛି।
ପୁଛିନି ର, ହଁ ଝାଳ ବୁଡୁଛି।
ଧର ଏଇଟା।
କିନ୍ତୁ ଝିଅ ପିଲା ଫେସ୍ ଗ୍ଲୋ କରିବ ନା
ଆମ ପୁଅ ପିଲା ତ ଗ୍ଲୋ କରିବନି।
ହଁ।
ମୋର ଏଇଟା ମାରିବି ତୋ ମୁହଁରେ ଟିକେ ଆଜି ମୁଁ ତୋ ମୁହଁରେ।
ନା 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 ନା, ବାହାରିବ ବାହାରିବ।
ଏଇଟା ଖୁବ୍ ଜଲ୍ଦି ସ୍ପନ୍ସରରେ ଯିବ। ତ ଯେଉଁମାନଙ୍କୁ ମାନେ ଦରକାର, ଯେଉଁମାନଙ୍କୁ ମାନେ ଇଏ ମାନେ ଗରିବ ଲୋକ ତ ଗୋଟେ ସବୁ ନେବାର ମାନେ ଇଏ ନୁହେଁ, ତ ଯେଉଁମାନେ ଟିକେ ହାଇ ଷ୍ଟାଣ୍ଡାର୍ଡ଼ ଅଛନ୍ତି ମାନେ
ତାହେଲେ ତୁମ ଷ୍ଟାଣ୍ଡାର୍ଡର ଅଛି।
ମାନେ ଆମ ଫ୍ରିରେ ଆସିଛି ତ ଆଉ ମାନେ ଯେଉଁମାନେ ଯାତ୍ରା ଫାତ୍ରା ଯାଉଛନ୍ତି, ଗୋଟେ ଥରେ ଟ୍ରାଏ କରନ୍ତୁ, ଭଲ। ଦେଖନ୍ତୁ କେମିତି ଗ୍ଲୋ କରୁଛି। ମାନେ ଆହୁରି ଏଇଥିର ମାନେ ମିଶେଇକି ନେବା କଥା।
ଏଇଟା ରୂପେଲି ମାଉସୀ ଦେଲେ ବଢିଆ ହବ ନା।
ଏଇଥିରକ ମାନେ ମିଶେଇକି ନେବା କଥା। ଏ ଦେଖନ୍ତୁ ଏମିତି।
ଆମ ଝିଅ ପିଲା ଇଏ।
ଏଗୁଡ଼ା ଝିଅ ପିଲା ଫାଉଣ୍ଡେସନ ନା ଇଏ?
ଇଏ ଆମର ଝିଅ ପିଲା।
କିନ୍ତୁ ଆମ ପୁଅ ପିଲା ଟେଷ୍ଟ ହଉଛି।
ଇଏ ଘରେ ଆମ ଝିଅ ପିଲା ଯେ।
ଏ ହେଲା ତୁମ ନଣନ୍ଦ ପୁଟୁଳିଟା ନେଇକି ଆଇବି।
ହଁ, ଇଏ ତମ ନଣନ୍ଦ ତ?
ହଁ।
ସେ ନଣନ୍ଦ ପୁଟୁଳି ନେଇକି ଆଇବି।
ହଉ ତାହେଲେ ବିଜୁ ଭାଇ ତାହେଲେ ନଣନ୍ଦ ପୁଟୁଳି ନେଇ ଆସିବ।
ହୁଁ।
ଆଣିବ ତ କହିଛି।
ଇଏ କିସ କିସ ଆଣିବ ନଣନ୍ଦ ପୁଟୁଳିଟା?
ଶାଢ଼ୀ। ଶାଢ଼ୀ।
ନିଶ ବି ଛାଡୁନି।
ଲାଗିଛି, ସଫା କରିବିନି।
ହେଇଛି।
ହଁ, ଦେଖ ଦେଖ।
ଏ ମୁହଁରେ ଝାଳ ପଡୁଛି ନା ନା, ଏଇଟା ମାରନି, ସେ ସଫା ହେଇଯିବ।
ମୁଁ ଏଇଟା ଟିକେ ମାରେ।
ସେମାନେ ସେଠି ମେକଅପ୍ ହେଉଛି, ଆଉ ଏଠି ଆମ ବିଲେଇ ଗୁଡ଼ାକୁ ଦେଖିପାରୁଥିବେ ସେମାନେ କେମିତି ଗେଲ ହେଉଛି ହେଲା। ଏ କାଳୁ, କାଳୁ ବେ, ଏ କାଳୁ, ଲାଲୁ ଗେଲ କରୁଥିଲୁ, ଆଉ ଟିକେ କରିଦେନା। ହଁ, ଏ ଦେଖନ୍ତୁ, ସେ ତ ମାନେ ତା ଭାଇକୁ ସେ ବହୁତ ଭଲ ପାଏ ହେଲା।
ଭଲ କରୁଛି କସ୍ତୁର।
ତା ଭାଇ ସେ
ଖାଇଛି ଟିକେ, ବଢିଆ ଟେଷ୍ଟ ଲାଗିବ।
ତା ଭାଇଟା କିନ୍ତୁ ତା ମାନେ ଭଉଣୀକୁ ତ ଭଲ ପାଏନି, କିନ୍ତୁ ତା ଭଉଣୀଟା ତା ଭାଇକୁ ବହୁତ ଭଲ ପାଏ ହେଲା। ଦେଖିପାରୁଛ କେମିତି ଗେଲ କରୁଛି ତାକୁ। ବହୁତ ସମୟ ପରେ ଆପଣମାନେ ଦେଖିପାରୁଥିବେ ଆମର ଯେମିତିକି ମାନେ ସେଠି ମେକଅପ୍ ଫେକଅପ୍ ହେଉଥିଲେ, ଆଉ ଏମିତି ମଜାମସ୍ତି ହେଉଥିଲା। ତାପରେ ଗେଲି ଫେଲି ଆସିଥିଲା, ତ ସମସ୍ତେ ମିଶିକି ଲଡ଼ୁ ଫଡ଼ୁ ଖେଳୁଥିଲେ। ତାପରେ ଏବେ ମାନେ ଗାଧୋଇ ଫାଧୋଇକି ଆସିଲେ, ଆଉ ଗାଧୋଇ ଫାଧୋଇକି ଆସିଲେ ଏବେ ଆମର ଭାତ ଫାତ ଖାଇବା, ତ ସମସ୍ତେ ରେଡ଼ି ହେଉଛନ୍ତି। ହଁ ଯେ ଭାତ ଖାଇବ? ଆଜି ତରକାରୀ କିସ ହେଇଛି?
ନା, ଆମ ଚିଙ୍ଗୁଡ଼ି ମାଛ ଫ୍ରାଏ।
ଚିଙ୍ଗୁଡ଼ି ମାଛ ଫ୍ରାଏ। ଆଉ ଜାଣିନା? ହଉ।
ମୋ ଆଖିରେ ପଡୁଛି।
ଦିଦିକୁ ପଚାରି ନେବା। ଦିଦି, ଆଜି ତରକାରୀ କିସ ହେଇଛି?
ଆଜି ଚିଙ୍ଗୁଡ଼ି ମାଛ ଝୋଳ ଆଉ ଗୋଟେ ଚଟଣି ହେଇଥିବା, ଚଟଣି ଅଛି।
ସକାଳେ ହେଇଥିଲା।
ଝୋଳ ତ ହେଇଛି, ତମେ ଫ୍ରାଏ ହେଇଛି।
ଆପଣ ଝୋଳ ସେମିତି ହେଲାନି ଆଉ।
ଫ୍ରାଏ ମାନେ ଭଜା ହେଲା।
ନା, ସେଟା ମାନେ ମୁଁ ଯେତେବେଳେ ଦେଖିଥିଲି ସେତେବେଳେ ଫ୍ରାଏ ହେଇଥିଲା, ମୁଁ ଫ୍ରାଏ କହିଲି।
ହଁ।
ଯେତେବେଳେ ଝୋଳ ହେଇଯାଇଛି, ମୁଁ ସରିବି।
ହଁ, ହଉ, ଆଣ ଆଣ।
ଓହୋ।
ବସ୍।
ମତେ ଦିଅ, ସେଇଟା ବି ଦିଅ।
କେଇଟା କି?
ଏଇଟାର କମ ଅଛି, ସେଇଟା ଦେଇଦେବୁ।
ଏଇଟା କମ ଅଛି, ସେଇଟା ଦବ ନା ତମ ବସୁନ।
ବସିଛି। ଏ ଇଏ ତୁ ବି ଖାଇବୁ?
ସେଇଟା ମୋ ଚୁଟିଟା।
ହଉ, ଦିଆ ହଉ ରହ। ହଉ, ବର୍ତ୍ତମାନ
ଏଇଟା ତୋର, ଖାଇଦେ।
ନା କହୁଛି।
ତୋ ହାତ ପାଇବ ନା ପାଇବ
ଏ ସିଏ ଜାଣେ ତମର ହେଲା।
ଚଡ଼ଚଡ଼ି।
କାଇଁ ଯାଉଛନ୍ତି?
ହଉ, ଏବେ ଆମର ଖାଇତେ ବସିକି ଯେ ଏଠି ବିଜୁ ନାହିଁ, ରସା ଫସା ଗୋଳି ପୁରା ଖାଇଲେଣି, କାରଣ ନାଲି ରସା ହେଇଛି ଚିଙ୍ଗୁଡ଼ି ଝୋଳର। ଆଉ ଏଠି ବାସ୍ ଲେମ୍ବୁଟା ଆସିଗଲା, ଯେଉଁଟାକି ମୋର ଫେଭରେଟ୍।
ଆହା,
ଆଉ ଇଏ ବି ଏପଟରେ ବସିଯାଇଛି।
ଇ ମାଗେ ହେ ସେଇ ହଁ।
ଏ ଦିଆ ହୁଏ ତୁମେ ସବୁ ଦେଖିନେଲା।
ଦିଦି, ତମେ ବାଲ୍ଟି ବସିଯାଅ କାଳେ।
ତୁ ନବୁ ଓଇ।
ଆଉ କେହି ଭାତ ନବନି।
ନା।
ମା, ମୁଁ ନେମିନି, ମୋ ବେଶୀ ହେଇଯାଇଛି ଏତିକି।
ହଉ।
ହେରେ।
ଆଜି ମୁଁ ଭଲ ଲେମ୍ବୁ ବାହାରି ପାଇଛି, ରସ ବାହାରୁଛି, ସେଦିନ ବାହାରିଲାନି।
ହଁ, ହଉ, ଠିକ୍ ଅଛି। ଲେମ୍ବୁ ଚୁପୁଡ଼ି ଖାଇ ନେବା, ଖାଇ ପିଇ ସାରିକି ଆପଣଙ୍କ ସହିତ ଦେଖା ହେବ। ଓକେ, ଆମେ ବର୍ତ୍ତମାନ ଖାଇ ପିଇ ସାରିକି ଗୋଟେ ସ୍ପନ୍ସର ସୁଟ୍ କରୁଥିଲୁ, ଆଉ ସୁଟ୍ କରିବା ପାଇଁ ପାଖାପାଖି ଆମକୁ ଘଣ୍ଟେ ଲାଗିଗଲା ହେଲା, କାରଣ ପ୍ରତି ସୁଟ୍ରେ ଖାଲି ହସୁଛି ସେ ହେଲା।
ମାନେ ଗୋଟେ ମିନିଟ୍ ଭିଡ଼ିଓ ପାଇଁ ଗୋଟେ ଘଣ୍ଟା।
ମୁଁ ଶୁଣୁଛି,
ହଁ, ମୁଁ ବି ଶୁଣୁଛି, ମୁଁ ବି କହୁଛି ଠିକ ସେ।
ଆସ ଆସ ଆସ। ମାନେ ମେକଅପ୍ ନେଇଥିଲା, ମାନେ ମେକଅପ୍ ନେଇଥିଲା, ତା ମୁହଁଟା ପୁରା ଏକା ପୁରା ଏତେ ହ୍ୱାଇଟ୍ ହେଇଥିଲା, ଆପଣ ଦେଖିକି ଖାଲି ରହିଥାନ୍ତେ ହେଲା।
ସେ ଖାଲି କହିଦଉଛି।
ମାନେ ଯେହେତୁ 850 ଟଙ୍କିଆର ପ୍ରଡ଼କ୍ଟ, ତ ଅଲଗା ରେଟ୍ର ମେକଅପ୍ ବି ହେବ ଆଉ ନା।
ହୁଁ।
ସେ ମାର୍କେଟ ପିନ୍ଧି ଚାଲିଯିବ ସମସ୍ତେ, ଏଇ ये क्या है ଭାଇ, ଧୋଇଦେଲା ପରେ ତ ଗ୍ଲୋ ଛାଡୁନି।
ଟାଉଟରଟା।
ନା, ହଁ, ଗ୍ଲୋ ରହିଯାଇଛି।
ସତ।
ମାନେ ସେତେବେଳେ ଆହୁରି ମାନେ ଭୂତୁଣୀ ଭଳିଆ ଦେଖାଯାଉଥିଲା, କିନ୍ତୁ ଧୋଇଦେଲା ପରେ ଆହୁରି ଭଲ ଦେଖାଯାଉଛି।
ଏ ସାଙ୍ଗେ ସାଙ୍ଗେ ମେକଅପ୍ ନେଇକି ଧୋଇଦବ, କ୍ୱାଲିଟି ଆସିବ।
ହଁ, ଆଉ ବିଜୁ ଏବେ ଖେଳିତେ ଯିବ, ତା ମାନେ ତା ସାଙ୍ଗ ତାକୁ ଡାକିତେ ଆସିଛି ନା, ତ ସେଥିପାଇଁ ଖେଳିତେ ଯିବ ଏବେ। ହଁ ଯେ କିସ ଖେଳ ଆଜି?
ବାସ୍ ବାସ୍।
ହଉ, ଯା ଯା ଯା।
ଓଇ, ମୋ ଶାଢ଼ୀର ଇଏ କରୁଛୁ ତ ଶାଢ଼ୀ ଆଣିଦବୁ ହଁ।
ହେଇଛି ଦେଖେ।
ହେଇଗଲା, କହିଲେ ଲାଗିଛି କି ଏଇଠି ଦେଖୁନ।
ଆରେ ଲାଗିନି, ମାନେ ଫ୍ରେଶଟା ରହିଯାଇଛି।
ନା, ମାନେ ଯାହା ଲଗେଇବ ଯେ ଯେତିକି ଆଉ ନ୍ୟାଚୁରାଲ ଆଉ ଟିକେ
ହଁ, ହଉ, ନ୍ୟାଚୁରାଲ କିନ୍ତୁ ଭଲ ନା।
ମୋ ପାଇଁ ଭଲ, ମୁଁ ତ ଲଗାଇନି।
ଇଏ ମାନେ କେହି ଦିନ କିଛି ଲଗାଇନି ହେଲା, ଆଜି ସ୍ପନ୍ସରଟା ଆସିଛି ବୋଲି ଖାଲି ଲଗେଇଛି, ସ୍ପନ୍ସରଟା ଆସିଛି ବୋଲି ଖାଲି ଲଗେଇଛି।
ସୁଟ୍ ହିଁ ହବନି। ତଥାପି ବାହାରି ପଡ଼ିବ, ଏଇ ବାହାରିଛି।
ଓହୋ,
ଏଇଟା ଏଇଠି ମାରିତେ ହବ।
ହଉ,
ଫାଇନାଲି ମୁଁ ରେଡ଼ି, ଚାଲ।
ବାହାରି ପଡ଼େ, ଏବେ ଘରକୁ ଯିବା ହେଲା। ତ ମୁଁ ବି ଟିକେ ବାହାରି ପଡ଼େ, ଗୋଟେ ସୁଟ୍ ପିନ୍ଧି ପକାଏ, ତାପରେ ଘରକୁ ଯିବା। ଓକେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ବାହାରି ପଡ଼ୁଛି ସୁଟ୍ ସାର୍ଟ ପିନ୍ଧିକି। ତ ଯେହେତୁ ଆଜି ଟିକେ ଥଣ୍ଡା ଦେଲା ବେକା ଆଡ଼କୁ, ପୁରା ଖରାବେଳେ ପ୍ରବଳ ଗରମ ହେଲା, ତ ଯେହେତୁ ଥଣ୍ଡା ଫଣ୍ଡା ଦେଇଛି, ତ ଟିକେ ବେନ୍ ଫେନ୍ ଚେଞ୍ଜ କରିକି ସାର୍ଟ ପିନ୍ଧିବା କିଛି। ଆଉ ଏମାନେ ଏଠି ବାହାରି ପଡ଼ିଲେନି। ଆଉ ମୋ ବାପାଙ୍କ ପାଇଁ ମାନେ ଦୁଇଟା ଗେଞ୍ଜି ଆଣିଥିଲି, ରହିଯାଇଛି, ମାନେ ବ୍ୟାଗରେ ପୁରିନି। ତ ଏମାନଙ୍କ ମାନେ ଗାଁରୁ ଜଣେ ଯିବେ ନା, ତ ସେଥିପାଇଁ ଇଏ ନେଇଯାଉଛି, ତ ଇଏ ତାଙ୍କୁ ଦେଇଦେବେ, ସେ ନେଇଯିବଟା।
ମୋ ଡାଡି ମୁଁ ବୁଟ୍ ଦେଲି। ମୁଁ ପିନ୍ଧିବି। ତମେ ତା ମୁଣ୍ଡ ଦଉଛି କିସ କରିଛି ଦେଖୁନ, ଦେଖ ଦେଖ।
ଓଇ ଓଇ, ତାର ନେଇକି ତୁ ରଖି, ତୁ ଏକା ନେଇଗଲୁ କେନ ରେ?
ମା, ଫାଟିଯାଇଛି।
ହୁଁ।
ଏଇ ତାରଟା ତୁ ରଖିଲୁ କେନ?
ସେଇଟା ବି ତାରଟା, ସେଟା ତା ପାଇଁ ଆଣିଥିଲା।
ତୋ ଜନ୍ମ ଦେଇକି ଦେଖିଲା।
ମୋ ଯୋଉ ଆଣିଲା, ଦେଇ କହିଲା ଏଇଟା ବେବିର।
ହଁ, ଓହୋ, ହଉ, ସେଠି ଗୋଟେ ଥାଉ ଦିଟା ସାରା। ଆଉ ଏଇ ଦୁଟା ଶାଗ ନେଇଯା।
ନେବ ଶାଗ?
ହଁ।
ମୁଁ ଖାଏ, ମୋ ଦାଦା ଖାଏ।
ଏଇ ଖାଇନି।
ନେଇଯାଅ, ତମ ଦିଦି ଖାଇବ, ଦିଦି ଦିଅ।
ମୋ ଦାଦୁ ଖାଏ।
କି ସେଟା ବେ ମାଗो ଶିଖ।
ସାଙ୍ଗ।
ହଉ, ଅଳ୍ପ କି ଦିଅ।
ମାଛ ଭାତ ଦେଇକି।
ଫାଇନାଲି ମୁଁ ପାଉଛି ନା ବାବା।
କିସଲ?
ଚୁର ଗାଡ଼ିଥିଲା, ମୁଁ ଆଣିଛି ଷ୍ଟୋରି।
ମତେ ତା ଜିନିଷ ପରେ ମତେ ଦଉନି ଦେଖ।
କେବେରୁ ଏଇଟା ପିନ୍ଧୁନି, ମିସ୍ କରୁଛି ୟାକୁ ଢେର।
ବଡ଼ ହେଇଛି ନା।
ମୁଁ ଗୋଟେ ପିନ୍ଧିନଥାନ୍ତି, ଆଣିଛି କିନ୍ତୁ ବାଧ୍ୟରେ, କିନ୍ତୁ ମାନେ ମୁଁ ପାଉଁଜି ପିନ୍ଧିନି ରାତିରେ ମାନେ ଶୋଇପାରେନି। ସେ ସାଉଣ୍ଡ ହେଲେ ଥରେ ଥରେ ଏ ଗୋଟେ ଗୋଟେ କାହାଣୀ କୁହେ ନା, ଭୂତ ଆସେ ଯେ ପାଉଁଜି ସେମିତି କରି, ସେଇ ସାଉଣ୍ଡଟା ହୁଏ।
ଭାଇ,
ସେଥିପାଇଁ ମୁଁ ଏଇଟାକୁ ଡେଲି ୟୁଜ୍ କରୁଛି, ଦେଲେ ଟିକେ ଅଭ୍ୟାସ ହେଇଯିବ ଆଉ ଦେଲେ ପାୟଲ ପିନ୍ଧିବି ବୋଲି।
ଇସ୍ ଇସ୍, ପାୟଲ ପିନ୍ଧିବ।
ସେଇଥିପାଇଁ ପାୟଲ ଅଛି, ମୁଁ ପିନ୍ଧେନି କିଛି ସମୟ, ସେ ଭୂତ ଅଛି ମାନେ ଡର ଲାଗେ ରାତିରେ, ସେଇଥିପାଇଁ ମୁଁ ଏଇଟା ନେଇଥିଲି।
ହଁ,
ଏଇଟା ବଡ଼ ହେଇଛି, ତ ଗଳି ପଡ଼ୁଛି। ନିଅ
ହଉ ଦିଦି, ଶାଗ ଉପରେ ଚାଲ ପଡ଼ିବ।
ମୋ ଚପଲ।
ଏଇଟା ମୁଁ ନେଇନେଲି। ହଉ।
ନେଇନିଅ, ଗୋଟେ ମୋଟା କରିକି ଦେଇଦେବ।
ଭାଇ।
ଇଏ ଦେଇକି ତରକାରୀ କରିକି ଖାଇବୁ। ମାଛ ଧରିକି ଯାଉ।
ମାଛ ଯଦି ନାହିଁ।
ମାଛ ଦେଇକି ଆଳୁ ବାଇଗଣ ଦେଇକି ଚଡ଼ଚଡ଼ି କରିକି ଟିକେ ପକେଇଦବୁ। ମୁଁ ଯାଉଛି ଏଇ ବାଟିଆ।
ହଉ ଚାଲ, ଏବେ ତ ସବୁ ତୁଳା ତୁଳି ସରିଗଲା, ସେମାନେ ଶାଗ ଫାଗ। ଏବେ ଖାଲି ଗାଡ଼ିଟା ବାହାର କରିବି ଆଉ ଯିମି ଆଉ।
ଏଇ ଇଏ ମଞ୍ଜିଆ କଦୁଆ ନବୁ?
ହଁ ଯେ।
ତା ମଞ୍ଜିଆ କଦଳୀ ବି ହିରୋ ଚଟଣି କରିନେ ଭଲ।
କାହାର ଥିଲା କି ତମର?
ଇଏ କାହିଁ ପିଙ୍କି ଅପା ଘରୁ ଦେଇଯାଇଛି।
ତମର ଖାଇବ।
ନା, କିଏ ଖାଇବ? ସେମାନେ ଖାଇନି, ମୁଁ ଏକଲା। ତୋ ମା ରହିନି, ଦି ଥର ଖାଇଲେ। ସେଦିନ ଏତେ ଖଣ୍ଡେ ଭାଜିନି।
ମାକୁ ଦେଇଦେଲେ ମା ନେଇଥାନ୍ତେ।
ସେଠି ଲୋକ କେତେ ଜିନିଷ ଆଣିବ, ସେଇ ମଞ୍ଜିଆ କଦଳୀ ଖାଇବ।
ସେଠି ଡେଲି ଭଲ ମନ୍ଦରେ।
ଆଉ ଅଣ୍ଡା, ମାଛ, କେଇଠି ମାଂସ।
ତମର ପିଜୁଳି ହେଇଛି।
କେଇଠି? ହଁ, ହଉ। ଆଉ ସିଏ
ଆହୁରି ଶୁଣ, ସେଠି ହେଉଛି 10ଟା, କହିବିନି କିନ୍ତୁ କେଇଠି ହେଲା, ନହେଲେ ଖାଇଦବ।
ହଁ, ଗୋଡ଼ିଆ ପାଖରେ କହିବୁନି କାହାକୁ।
ହଁ, ଜେଜେମା ଗୋଡ଼େ କହିବିନି କାହିଁକି।
ଏ ମା, ଗଡ଼ିଆ ପାଖରେ କହିଥିଲ। ଆମର ଯୋଉ ମାନେ ଭିଡ଼ିଓ ଦେଖନ୍ତି, ସେମାନେ ଯଦି ରାତିରେ ପଳେଇ ଆସିଲେ ଚୋରି କରିବା ପାଇଁ।
10। କାଲି ଜେଜେମା ମୁଁ ଯାଇଥିଲେ, ଦେଖି ବସି ବସି ଗଣିଲେ ସବୁ 10ଟା।
ଭାଇ।
ଏଠି ଆହୁରି କେତେ ଖାଇଛି।
ବଇ, ସେଇଠି ଗଛଟା ସେଟା ହଉଛି ପେଡ଼ା ନୁହଁ, ପିଜୁଳି।
ଓଇ,
ତା ଭିତରେ ତ ନାଲିଆ।
ଆମର ମୁଁ ଜାଣିଛି।
ମାଛ ଧରିକି ଖାଇକି ଟିକେ ପଠିବୁ, ନହେଲେ ନୁଭ ଦେଇ ସେ ବୁଢ଼ୀକି ଝାଡ଼ା।
ଖାଇକି ବସିବି, ମୁଁ ଖାଏନି।
ଖାଇବୁ ଯେତେବେଳେ ନା ଖାଇବୁନି, ପାଇବୁନି ନା ଖାଇବୁ। ଏଇଟାର ଦେବି ନାଇଁ କିସ?
ହଁ, ସେଇଟା ପୁରୀ ଦିଅ।
ଏଇଟା କେତେ ଟଙ୍କା କଥା? 20 ଟଙ୍କା। 1 ଟଙ୍କା, 10 ଟଙ୍କା ଲେଖା।
ହେଲା, 20 ଟଙ୍କା ଦେଇଦିଅ ମୋ ହାତରେ। ହେଲା ହେଲା, ହଉ।
20 ଟଙ୍କା ନେବ ପରା, ନିଅ।
ଭାଇ, ଦିଅ।
ନିଅ 20 ଟଙ୍କା ନିଅ।
ଦିଅ।
ଚିର ତମର ଦେ, ମୋର ଦେ।
କେନେ?
ତମକୁ 5 ଟଙ୍କା ଜିନିଷ 20 ଟଙ୍କା ନେବ, କିସ କହୁଥିଲ?
ଓଇ, ହେଇ ନା, ଏକା କରି କିଏ ଖାଇବ?
ଲସ୍ କଥା ନାହିଁ।
ଚିରୁ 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 ଚିରୁ।
ହଁ, ଚଟକା ଭାଜି ଖାଇବ।
ମିଳିଗଲା 20 ଟଙ୍କା।
ମାଛ ଦେଖି ଚଟଣି କରେ ସେ
ହଉ, ଏଥର ଯିବା।
ଆହୁରି ଜେଜେମା କିସ ଦେଇଦେଲେ ନା?
କଦଳୀ ମଞ୍ଜି
ଆମ ଭାଷାରେ କିସ କୁହ କୁହ।
ବା।
କଳାକାର ବତା ଯେମିତି ଗୋଟେ କଳାକାର, ଯେମିତି କଳା।
ବା, ବୋହୁଟା ଖାଇବ କାଲି। ଆଉ ତ କିଛି ନାହିଁ, କିସ ଦେବି? କୁନ୍ଦୁରି ଫୁନ୍ଦୁରି ତ କିଛି ନାହିଁ।
ଦିଟା ମାଟି ପୁରିକି ଦେଇଦେଲେ ଭାରି ହେଇଯିବ। ଏଇଟା ବାପାର ଯାଉଛି ପାର୍ସଲ।
କୁନ୍ଦୁରି କି ବାଇଗଣ କି କିଛି ନାହିଁ।
ଆହୁରି ମା କହିଥିଲେ ନା ସାଇଡ୍ କ୍ଲିପ୍ ନେଇ ଯିବା ପାଇଁ।
ମୁଁ ତାମିଲନାଡ଼ୁ ଯିମି ନା, ସେଇଥିପାଇଁ ବାପା ପାଇଁ ନେଇଯିବି।
ହଁ।
ବାପା କହୁଛି ମୋ ପାଇଁ ଟିକେ ନେଇ ଆସିବ ପାର୍ସଲ, ଏଇଟାକୁ ନେଇ ମାନେ ବାପା ହେରିକା ପାଖକୁ ଯିବି ନେଇକି ଏଗୁଡ଼ା ଦେଇଦା ଖାଇକି ଆସି।
ଓ, ତମେ ତାମିଲନାଡ଼ୁ ଯିବ? ହଁ ହଁ, ହଉ ତାହେଲେ।
ହେଇ, ବାଇଗଣ ଗଛ ଉପାଡ଼ିକି ଦେଇଦଉନ, ମୁଁ ଲଗେଇଦେବି ଘରେ ଯାଇକି।
ନା, ଅଳ୍ପ ସେଇଠି ଦିଟା ଧରିଛି ଦେଖି।
ସେ କହୁଛି ଗଛ ବଡ଼ ଦିଅ, ମୁଁ
ଗଛ ଉପାଡ଼ିକି ଦେଇଦିଅ, ମୁଁ ଲଗେଇଦେବି।
ହୁଁ, ଏଇଗୁଡ଼ାର ନଗିନି ହୁଏ କି ହବନି ଏ ବର୍ଷ?
ଲାଗିଦେବି।
ଏ ବର୍ଷ ହବନି ଲାଗୁଛି ହବନି।
ଏବେ ହବ ଏବେ
କେତେ କେବେଠୁ ଲଗା ହେଇଛି ମା?
ଇଏ କେବେରୁ ଲଗେଇ ଦେଇଛି, ହେଲା ହେଲା ଇଏ ଥାଉ।
ହଉ ଜେଜେମା ଗଲି, ମା କଣ୍ଟା ପଡ଼ିଗଲା।
ସେ ସିଆଡ଼େ କୁଟା ବେ କୁଟା ନାଇଁ ଦେଇକି ମାଟି
ବଇ, ହଳଦୀ ଗଛ ଆୟୁଷ୍ମାନ ହବ। ବଇ, ହେଇ ଦେଖ, ହେଇ ଦେଖ, ହେଇ ହଳଦୀ ଗଛ ହେଇ।
ଉଠୁଛି।
ହଁ, ଉଠିବନି କି? ସେ ଉଠିବ।
ହଁ, ହେଇଛି ହେଇଛି।
ହେଇଛି ହେଇଛି, ସବୁଆଡ଼େ ଉଠୁଛି ଉଠୁଛି।
ଏଇଗୁଡ଼ା ବି ନା ହେଇ ଗୋଟେ।
ଚାଲ ଚାଲ, ବାହାରିଲା। ହୁଁ, ବାସ୍, ଗାଡ଼ି ଏବେ ମାନେ ବାହାର କରିଦେଇଛି। ଆଉ ଖାଲି ସିଏ ଆସିଲେ ଯିବା। ଆଉ ସିଏ ଆସିଲେ ବ୍ୟାଗ୍ ଫ୍ୟାଗ୍ ନେଉଛି, ଆଉ ଟିକେ ମୁଣ୍ଡ ଫୁଣ୍ଡ ଲାଷ୍ଟ ଟିକେ ସଜାଡ଼ି ଦେଉଛି ଇଏ, ତାପରେ ବାହାରି ଆସୁଛି।
ମାମା।
କି ହେଲା?
ଇ ଭାଇ, କିସ
ଧୂଳି ମୁଳି କୋଉଠି ଲାଗୁଥିଲା? ଆସ ଆସ।
ବାଇକ୍ ଟା ଆଣିତେ ତ କହିଥିଲ।
ହୁଁ, ଟଙ୍କା ଟଙ୍କା। ହୁଁ, ଛୁଆଟା ମୋତେ ମାନେ ବାଇକ୍ କାଢ଼ିବାରେ ବହୁତ ହେଲ୍ପ କରିଛି। ହେଲା, ହଁ ନା?
ହଁ, ହଲିକ୍ସ ଗୋଟେ ଖାଇଥିଲି।
ହଁ ନା?
ହଁ।
ହଉ ହଉ, ହେଇଜି। ହଉ, ଯିବା ନା? ହଉ, କି ଚାଲ।
ମୁଁ ଉଠି ବଳ ନାହିଁ। ଭାବିଲି ଉଠିଦେବି, ତାପରେ ଭାବିଲି ନା ବଳ ତ ନାହିଁ, ଆଉ ସେ ମାନେ ବଳ ଅଛି, ଟ୍ରାଏ କଲେ ହେଇଥାନ୍ତା, ଗଳି ପଡ଼ିବି ଲାଗୁଛି। ଜେଜେମା, ନୂଆ ଜହ୍ନି ହଉଛି, ମାନେ ହେଇଛି।
କାହିଁକି କହିଲ?
ହେଇଛି ନୂଆ।
ପାଇନି ତ ମତେ କୁନ୍ଦୁରି ଚଡ଼ଚଡ଼ାଇ ଦେଇଛନ୍ତି।
ବସ।
କିଣା ସବୁ କିଣା ଆମର ଯେ ଅଣ୍ଡାରେ ଦେଇନି, ଯାହା ହଉ ଦିଟା ବାଇଗଣ, ଦିଟା କୁନ୍ଦୁରି ସେଇ।
ବସ ବସ। ବସ ବଡ଼।
ଆମର ଯେ ବେଶୀ ମାଛ ହୁଏ।
ହଁ, ସେ ତ ମାଛ ସବୁ।
ଚାଲ ଚାଲ, କିଏ ଆସୁଛି?
ମାଛ ପଠିବୁ।
ହଉ।
ହଉ।
ଇଏ ଚାଲ ଯିବା।
ହୁଁ, ବାଏ।
ବର୍ତ୍ତମାନ ଆମେ ଆସିକି ପୁରା ଭଁୱରସର ପାଖରେ ଛିଡ଼ା ହେଇଛେ। ଆଉ ଆମର ଲଙ୍ଗଳେଶ୍ୱରରେ ବହୁତ ଗୁଡ଼େ କାମ ଥିଲା, ଏମିତି ପାଉଚି କାଟିଲୁ, ଆମର କିଛି ଖାଇଲୁ, ଆଉ ମାଙ୍କ ପାଇଁ ସାଇଡ଼୍ କ୍ଲିପ୍ ନେଲୁ, ଇଏ ବି କିଛି ଫ୍ୟାସନ୍ ଜିନିଷ ନେଲା। ତ ଏମିତିରେ ଆମର ଲେଟ୍ ହେଇଗଲା। ଆଉ ଆଜି
ଫ୍ୟାସନ୍ ଜିନିଷ, ଫ୍ୟାସନ୍ ନେଲ୍ ପଲିସ୍ ଫ୍ୟାସନ୍ ଜିନିଷ ହେଲା, ସେଇଟା ଫ୍ୟାସନ୍।
ହଉ ହଉ ଆଉ ହେଲା ଆଜି ମାନେ ଲଙ୍ଗଳେଶ୍ୱର ମାର୍କେଟରେ ଭିଡ଼ ପ୍ରବଳ ହେଲା, ତ ସେଥିପାଇଁ ଭିଡ଼ ଫିଡ଼ କରିହେଲାନି। ଭିଡ଼ ମାନେ
ଆଉ ଗୋଟେ କଥା, ଖାଉଛି ପରେ।
ନା, ସମସ୍ତେ ବି ଆମକୁ ଲୋକାଲରେ ମାନେ ଯାହା ଚିହ୍ନିଛନ୍ତି। ଆଉ ହେଲା ଏମିତିରେ ଆଜି ହେଉଛି ମାନେ ଭୋଟର ରେଜଲ୍ଟ ବାହାରୁଛି, ତ ସେଥିପାଇଁ ଭିଡ଼ ଅଲଗା ରେଟ୍ର ହେଲା। ତ ସେ ମାର୍କେଟର ଭିଡ଼ିଓ କରିହେଲାନି। ଆମେ ଆସିକି ଗୋଟେ ରାସ୍ତାରେ ଛିଡ଼ା ହେଇଛୁ, ଏଠି ଭିଡ଼ ଅଲଗା ରେଟ୍ ହେଲା। ତ ଏବେ ମୁଁ ଆଉ ଅଳ୍ପ କିଛି ପରେ ଯାଏ ଘର, ତ ତାଙ୍କୁ ତା ଘରେ ଛାଡ଼ିଦେଇ ମୁଁ ଆସିବି। ତ ଆଜିକା ପାଇଁ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡିଙ୍ଗ କରୁଛୁ। ପୁଣି ଦେଖା ହେବା ସହିତ
ନେକ୍ସଟ ବ୍ଲଗ୍ରେ ଯେବେ ଆସିବି ମୋ ସହିତ ଦେଖା ହବ।
ଓକେ। ତମେ
ତମେ ତ
ହଉ, ଠିକ୍ ଅଛି ତାହେଲେ, ବାଏ ବାଏ।